ଆଜି ମୋ ସ୍କୁଲ ଅଭିଯାନର ରାଜ୍ୟ ପ୍ରକଳ୍ପ ଅଧିକାରୀ ହିମାଂଶୁ ଭୂଷଣ ଓଝା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବ୍ରଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ ଆସିଥିବା ଜଣାପଡ଼ିଛି। ତାଙ୍କ ସହିତ ମୋ ସ୍କୁଲର ରାଜ୍ୟ ଆଞ୍ଚଳିକ ସଂଯୋଜକ ଶୁଭ ପାଲିତ, ରାଜ୍ୟ ଲୋକସମ୍ପର୍କ ଅଧିକାରୀ ତନ୍ମୟ ଦାସ, ନୟାଗଡ଼ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶରତ କୁମାର ସାହୁ, ନୟାଗଡ଼ ଜିଲ୍ଲା ମୋ ସ୍କୁଲ ସଂଯୋଜକ ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଆସିଥିଲେ। ସେମାନେ ବିଦ୍ୟାଳୟର ମୋ ସ୍କୁଲ ଯୋଜନାରେ ହୋଇଥିବା ଲାଇବ୍ରେରୀ, ବିଜ୍ଞାନ କକ୍ଷ ଓ ସ୍ମାର୍ଟ ଶ୍ରେଣୀ, ପ୍ରାର୍ଥନା କକ୍ଷ ଆଦି ଗୃହ ବୁଲି ଦେଖିଥିଲେ। ଏହା ସହିତ ମୋ ସ୍କୁଲ ଅଭିଯାନ ଦ୍ୱାରା ବିଦ୍ୟାଳୟର କିପରି ଅଧିକ ଉନ୍ନତି କରାଯାଇପାରିବ, ସେ ସମ୍ବନ୍ଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ବେହେରା ଓ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ସାହୁଙ୍କ ସହ ଆଲୋଚନା କରିଥିଲେ। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।